ଆଜି ବିଧିବଦ୍ଧ ଭାବେ ପଞ୍ଜାବରେ ପ୍ରବେଶ କରିଛି ଭାରତ ଯୋଡ଼ୋ ଯାତ୍ରା। ତେବେ ଆଜି ଯାତ୍ରା ଆରମ୍ଭ କରିବା ପୂର୍ବରୁ ସକାଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଗଡ଼ି ପିନ୍ଧି ଗୁରୁଦ୍ୱାର ଫତେଗଡ଼ ସାହିବରେ ପ୍ରାର୍ଥନା କରିଛନ୍ତି। ପଗଡ଼ି ଓ ଟି ସାର୍ଟ ପିନ୍ଧିଥିବା ରାହୁଲ ଗାନ୍ଧୀଙ୍କ ସହିତ ପଞ୍ଜାବ କଂଗ୍ରେସ ମୁଖ୍ୟ ଅମରିନ୍ଦର ସିଂ, ରାଜା ୱାରିଙ୍ଗ ଏବଂ ଅନ୍ୟମାନେ ମଧ୍ୟ ଗୁରୁଦ୍ୱାରକୁ ଯାଇଥିଲେ। ଏହି ଅବସରରେ କେନ୍ଦ୍ରର ବିଜେପିକୁ ସମାଲୋଚନା କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ସେମାନେ ଜାତି ଜାତି, ଭାଷା ଭାଷା ମଧ୍ୟରେ ବିବାଦ ସୃଷ୍ଟି କରାଇବାକୁ ଉଦ୍ୟମ କରୁଛନ୍ତି। ସେମାନେ ଦେଶର ସଦ୍ଭାବପୂର୍ଣ୍ଣ ବାତାବରଣ ଅଧପତନ କଲେଣି। ଆମେ ଚିନ୍ତା କରୁଛୁ ଦେଶକୁ ପ୍ରେମ, ଏକତା ଓ ଭ୍ରାତୃତ୍ୱର ଭିନ୍ନ ମାର୍ଗ ଦେଖାଇବା ଆବଶ୍ୟକ। ତେଣୁ ଆମେ ଏହି ଯାତ୍ରା ଆରମ୍ଭ କରିଛୁ। ଫତେଗଡ଼ ସାହିବ ବାହାରେ ସମବେତ ହୋଇଥିବା ସ୍ୱଳ୍ପ ଜନତାଙ୍କୁ ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସବୁଠୁ ବଡ଼ ସମସ୍ୟା ଘୃଣା, ହିଂସା, ବେକାରୀ ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗ ଉତ୍ଥାପନ କରିବା ସହିତ ଏହି ଯାତ୍ରା ଉପରୋକ୍ତ ସମସ୍ୟାଗୁଡ଼ିକ ବିପକ୍ଷରେ ସଂଗ୍ରାମ କରିବ। ଏହି ଯାତ୍ରାରେ ଆମେ ଲମ୍ବାଚୌଡ଼ା ଭାଷଣ ଦେଉନାହୁଁ। ଏହି ଯାତ୍ରା କହିବା ନିମନ୍ତେ ନୁହେଁ, ଶୁଣିବା ନିମନ୍ତେ। ଆମେ ସକାଳ 6ଟାରେ ଉଠି 25 କିଲୋମିଟର ଚାଲୁଛୁ ଏବଂ 6-7 ଘଣ୍ଟା ଧରି ଆପଣମାନଙ୍କ କଥା ଶୁଣୁଛୁ। ତାପରେ ଯାଇ ଆମେ 10ରୁ 15 ମିନିଟ୍ ପାଇଁ ଆମ ମତ ଉପସ୍ଥାପନା କରୁଛୁ। ଏହି ଯାତ୍ରାର ପ୍ରାଣ ହେଲା ଶୁଣିବା ବୋଲି ରାହୁଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।